ଆଜିକାଲି ସମାଜ ଭିତରେ ନାରୀମାନେ କେତେ କେତେ ଜାଗାରେ ସିନ୍ଦୁର ଲଗେଇଲେଣି।
ଆଜ୍ଞା। ଆହା।
କେହି କେହି ମା କାନ ଉପରେ ବି ସିନ୍ଦୁର ଲଗେଇବା ମୁଁ ଦେଖିଲିଣି।
ଆଉ
ମା, କାନ ଉପରେ ସିନ୍ଦୁର ଲଗେଇବା ବିଧେୟ
ନା, ଆମର ଓଠରେ ମାରିବାଟା ବିଧେୟ।
ଏ ସେଇଟା ଲିପଷ୍ଟିକ କହିଲା ଓଠରେ ଲଗେଇବା, କାହାକୁ ଦେଖେଇକିରି କହିବ?
ଆଜ୍ଞା, ଆମ ପାଲା ବାଲା ସିନ୍ଦୁର।
ମା, ବେଦ ଶାସ୍ତ୍ର ପୁରାଣ କହୁଛନ୍ତି ଚାରି ଜାଗାରେ ନାରୀମାନେ ସିନ୍ଦୁର ଲଗେଇବା ବିଧେୟ।
ବେଦ ହେଇ ହେଇ ହେଇ, କାହିଁକି ସାର୍?
କାହିଁକି? କଣ କଣ କହି ସିନ୍ଦୁର ଲଗେଇବା? ମା, ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୁଏ। ସମସ୍ତେ କଣ ସିନ୍ଦୁର ଲଗେଇ ନାହାନ୍ତି? ସମସ୍ତେ ସିନ୍ଦୁର ଲଗେଇବା ଫଳରେ କଣ ସ୍ୱାମୀ ତାଙ୍କର ଯାଉନାହାନ୍ତି?
ତାହେଲେ ଆପଣ କହୁଛନ୍ତି କେମିତି?
ମା, ଆପଣ ନ୍ୟାୟ ଦିଅନ୍ତୁ।
ଆହା।
ଯଦି ନାରୀମାନେ ସିନ୍ଦୁର ଲଗେଇ ବିଧବା ଯନ୍ତ୍ରଣା ଭୋଗ କଲେ, ତାହେଲେ ସିନ୍ଦୁର ଲଗେଇବେ କାହିଁକି?
ହଁ, କାହିଁକି?
ସିନ୍ଦୁର ଲଗେଇବାର ମନ୍ତ୍ର ଅଛି।
ମନ୍ତ୍ର?
ମନ୍ତ୍ର କଣ ମା?
ମନ୍ତ୍ର କଣ?
ମା, ଜଗନ୍ନାଥଙ୍କ ପାଖରେ ଏଠି ନାରାୟଣଙ୍କର ଆସ୍ଥାନ ବସିଛି।
ହଁ,
ଏ ଆସ୍ଥାନରେ ବ୍ରାହ୍ମଣ ମନ୍ତ୍ର ପାଠ କରି ସିନ୍ଦୁର ଚନ୍ଦନ ଦେଲେ ନା ଖାଲି ନାରାୟଣ ତମକୁ ଦେଲି, ନାରାୟଣ ତମକୁ ଲଗେଇଲି ୟା କହିଲେ?
ନା ନା ନା, ତ ଶ୍ଲୋକ ମନ୍ତ୍ର ଅଛି ନା ସବୁ।
ମନ୍ତ୍ର ଅଛି।
ଆଜ୍ଞା।
ତାହେଲେ ସ୍ୱାମୀ ଯଦି ଆମର ଇହକାଳ ପରକାଳର ଦେବତା, ତାଙ୍କ ପାଇଁ ମନ୍ତ୍ରଟା କଣ ଥିଲା?
ଆଚ୍ଛା, ମୁଁ ତ ସାରେ ସେଇ କଥା ପଚାରିଥାନ୍ତି। ସ୍ୱାମୀ ଯଦି ଆମର ଦେବତା, ତାହେଲେ ସ୍ୱାମୀଙ୍କ ପାଇଁ ସେ ଯୋଉ ମନ୍ତ୍ରଟା, ସେ ମନ୍ତ୍ରର ନାଁ କଣ?
ତୁ ଜାଣିଲେ କଣ କରିବୁ?
ମୁଁ ଜାଣିଲେ ମୋ ସ୍ୱାମୀର ସେବା କରିବି।
ଇରେ, ତୁ ପୁଅଟା ନା ଝିଅଟା?
ମୁଁ ପୁଅଟା।
ନାଇଁ, ତୁ ଝିଅଟା ହସୁଛୁ କଣ? ମା, ବେଦ ପ୍ରମାଣ କଲା, ଇଏ ହସ୍ତ ମଧ୍ୟେ ତୁ ଗିରିଜା, ଇଏ କଣ୍ଠେ ବାଗେ ଦେବୀ ଶୋଇବ, ଇଏ ମସ୍ତକେ ସାବିତ୍ରୀ ଦେବୀ, ଇଏ ଲକ୍ଷ୍ମୀ ସ୍ଥିତ ସୀମନ୍ତେ।
ଆଜ୍ଞା।
ମା, ଆମେ ଚାରି ଜାଗାରେ ସିନ୍ଦୁର ଦେଲେ ହାତରେ, ବେକରେ, ମୁଣ୍ଡରେ, ଶ୍ରୀମନ୍ତରେ ଦଉନା ନାଇଁ?
ଆଜ୍ଞା।
କାଚରେ ବା ହାତରେ ସିନ୍ଦୁର ଦେଲା ବେଳେ ମା ମାନେ ସମସ୍ତେ ମନେ ରଖ, ଗିରିରାଜ ସୁତା ଜଗତ ଜନନୀ କରୁଣାମୟୀ ଦୁର୍ଗାଙ୍କର ନାଁ ଉଚ୍ଚାରଣ କରି ସିନ୍ଦୁର ଦେବେ।
ହାତରେ କାହାକୁ? ଆଚ୍ଛା ସାରେ, ଦୁର୍ଗାଙ୍କ ନାଁ ଉଚ୍ଚାରଣ କରି ସିନ୍ଦୁର ଦେଲେ କଣ ହବ ଦେଖିବା?
ହଁ, ଦୁର୍ଗା ହଉଛନ୍ତି ଗିରିବର ସୂତା, ପଥର ଭଳି ଗିରି ଭଳି ତମ କାଚ ବଜ୍ର ହବ, ତୁଟିବନି।
ମାନେ ଯଦି ତମେ ସେ କାଚ ଉପରେ ରୋଲର ଚଢେଇବ, ତଥାପି କାଚ ଭାଙ୍ଗିବନି।
କିରେ, ମଣିଷ ହାତ ଉପରେ ରୋଲର ଚପା ହେଲାଣି, ଏଇଟା ମୂର୍ଖଟା କୋଉଠିକାର।
ଆପଣ ପହଲା କହିଲେ ବଜ୍ର ଭଳି ଟାଣ।
ଟାଣ ହବ ଆଜ୍ଞା। କଣ୍ଠେ ବାଗେଦେବୀ ଶୋଇବ।
ଆରେ ରେ,
କଣ୍ଠରେ ସିନ୍ଦୁର ଦେଲା ବେଳେ ବାଗେଦେବୀ କହିଲେ ସରସ୍ୱତୀଙ୍କର ନାମ ଉଚ୍ଚାରଣ କରି ସିନ୍ଦୁର ଦବ।
ଆଉ କଣ?
ଦେଲେ କଣ ହବ? କାହିଁକି ଦିଆଯାଏ ମା?
କାହିଁକି?
ଗୋଟିଏ ନାରୀ ବା ଗୋଟିଏ ଝିଅ ଯେତେବେଳେ ଶାଶୁ ଘରକୁ ଚାଲି ଯାଉଛି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ପର କରି ଚାଲି ଯାଉଛି, ଶାଶୁ ଶ୍ୱଶୁରକୁ ନିଜର କରିବାର ଶକ୍ତି କେବଳ ବାଗେଦେବୀଙ୍କ ପାଖରେ ଅଛି।
ଆହା, ହଁ,
ଆପଣ ମାନଙ୍କର କବି କହିନାହାନ୍ତି, ଜଗନ୍ନାଥ ଦାସ କହିଛନ୍ତି, ଇଏ ଶକ୍ତି ଅଛି ନାରୀଙ୍କର କଣ୍ଠରେ।
କଣ କହିଲେ? କଣ କହିଲେ? ଆହା,
ଇଏ ମଧୁର, ଇଏ ବିନୟ ବଚନ, ଇଏ କହିତ ଶିବ ଜନ ମନ।
କହିତ ଶିବ ଜନମନ, କହିତ ଶିବ ଜନମନ।
ଆଜ୍ଞା, ମଧୁର ବିନୟ ବଚନ କହିବାର ସାହାଯ୍ୟ କରିବେ କିଏ? ମା ସରସ୍ୱତୀ।
ଆଚ୍ଛା।
ଭଲ ବୋହୂଟିଏ ହବ, ଭଲ ସ୍ତ୍ରୀ ହବ, ଭଲ ଭାଉଜ ହେବେ, ଯଦି ଭଲ ସମ୍ପର୍କ, ଭଲ କଥା, ମିଠା କଥା ଟିକେ କହିବ।
ହଁ, ଆଜ୍ଞା।
ଆଜ୍ଞା, ମୁଣ୍ଡରେ ସିନ୍ଦୁର ଲଗେଇଲା ବେଳେ ସାବିତ୍ରୀ ଦେବୀଙ୍କର ନାମ ଉଚ୍ଚାରଣ କରିବେ।
ହଁ,
ସାବିତ୍ରୀ ଦେବୀଙ୍କର ନାମ ଉଚ୍ଚାରଣ କଲେ ସାବିତ୍ରୀ ଦେବୀ ଯେମିତି ତାଙ୍କର ସ୍ୱାମୀଙ୍କୁ ଉଦ୍ଧାର କରିଥିଲେ, ଯମ ପାଖରୁ ଆଣିଥିଲେ,
ହଁ,
ମା ମାନେ ଆପଣ ମାନେ ସ୍ୱାମୀକୁ ସମସ୍ତେ ଉଦ୍ଧାର କରିପାରିବେ। ଲକ୍ଷ୍ମୀ ସ୍ଥିତ ସୀମନ୍ତେ, ଶ୍ରୀମନ୍ତରେ ସିନ୍ଦୁର ଦେଲା ବେଳେ ଆପଣ ମାନେ କରିବେ କଣ?
ଆରେ ରେ ରେ,
ଲକ୍ଷ୍ମୀଙ୍କର ନାମ ଉଚ୍ଚାରଣ କରିବେ।
ଆହା,
ଘରେ ଅଭାବ ଅନାଟନ ରହିବନି, ଅତଏବ ଲକ୍ଷ୍ୟଚ୍ୟୁତ ହବନି ସ୍ୱାମୀଙ୍କର।
ଅତଏବ
ଆଜିକାଲି ସମାଜ ଭିତରେ ଶୁଣା ଯାଉଛି, ସ୍ତ୍ରୀ ପୁଅ ଝିଅ ଥାଉ ଥାଉ କାହା ସ୍ୱାମୀ କାହା ସ୍ତ୍ରୀ କି ନେଇ ପଳେଇଲାଣି।
ଆଜ୍ଞା,
ଆଉ ଏମିତି ହବନି।
ନା ନା।